Love story.
ସକାଳେ ବସି ମୋ ପାହାଚ ଉପରେ ମୁଁ ଖବରକାଗଜ ପଢ଼ୁଥାଏ ଭୁବନେଶ୍ୱରରେ। ବାପାଙ୍କ ଫୋନ୍ ଆସିଲା, କାଲି ତୁ ଟିକେ ଯାଜପୁର ଆସେ, ଜରୁରୀ ଅଛି। କ'ଣ ହେଲା କି? ମୁଁ ପଚାରିଲି। ନାଇଁ, ତୁ କାଲି ସକାଳେ ଆସି ପହଞ୍ଚିଯା, ଫାଷ୍ଟ ବସ୍ରେ ଚାଲି ଆସିବୁ, ବାପା ଉତ୍ତର ଦେଲେ। 2010 ମସିହାର କଥା ଇଏ। ମୁଁ ସକାଳେ ଫାଷ୍ଟ ବସ୍ ଧରି ଯାଜପୁରରେ ପହଞ୍ଚିଲା ବେଳକୁ ସକାଳ 10ଟା। ଖାଇସାରି ଉଠିଲା ବେଳକୁ ବାପା କହିଲେ, ତୁ ଝିଅ ଦେଖିବା ପାଇଁ ଯିବୁ। କୋଉ ଝିଅ? ତୋ ବାହାଘର ପାଇଁ। ଗାନ୍ଧୀବାବୁ ଯିବେ ତୋ ସାଙ୍ଗରେ, ଜଲ୍ଦି ବାହାରି ଯା। କି ଝିଅ? କିଏ ସେ? କିଛି ମୁଁ ଜାଣିନି, କ'ଣ ଦେଖିବା ପାଇଁ ଯିବି? କାଳନ୍ଦୀ ପିଉସା ପ୍ରସ୍ତାବ ଦେଇଛନ୍ତି, ତୁ ଜଲ୍ଦି ଯା, ଖାଇବା ପୂର୍ବରୁ ଫେରି ଆସିବୁ। ଛାତ ଉପରକୁ ମୁଁ ଆଗରେ ପଳେଇଲି। ମାୟା ଆମ ଡ୍ରାଇଭର ଆସି ଡାକିଲା, ଭାଇ ଆସନ୍ତୁ, ଡେରି ହେଇଯିବ ନହେଲେ। ତଳେ ଦେଖିଲା ବେଳକୁ ଗାନ୍ଧୀ ସାର୍ ଛିଡ଼ା ହୋଇଛନ୍ତି। ଗାନ୍ଧୀ ସାର୍ ଇଂରାଜୀ ବିଭାଗର ଅଧ୍ୟାପକ ଥିଲେ ଯାଜପୁରରେ। ଜୀବନର ଅନେକ ସୁଖ ଦୁଃଖ ମୁଁ ତାଙ୍କୁ ହିଁ କହିଛି। କଲେଜ କଲୋନୀରେ ଆମ ସାମ୍ନା ଘରେ ରହୁଥିଲେ। ସେ ହାତଠାରି ଡାକିଲେ, ତଳକୁ ଆ। ଗାନ୍ଧୀ ସାର୍, ମୁଁ, ମାୟା ବାହାରିଲୁ ଝିଅ ଦେଖିବା ପାଇଁ। ଝିଅ ଘର କୋଉଠି ବୋଲି ମୁଁ ମାୟାକୁ ପଚାରିଲି। ସେ କହିଲା, ଭାଇ ଚାଲନ୍ତୁ, ମୁଁ ବଳେ ନେଇଯିବିନି ଆପଣଙ୍କୁ। ବରୁଆଁ ଛକରୁ ବ୍ରହ୍ମବରଦା ରାସ୍ତା ଧରିଲା ସେ। ଲମ୍ବା ବିସ୍ତୀର୍ଣ୍ଣ ବାଦାମ କ୍ଷେତ, ଆଗରେ ବ୍ରାହ୍ମଣୀ ନଈ। ମୁଁ ଗାନ୍ଧୀ ସାର୍ଙ୍କୁ ପଚାରିଲି, ସାର୍ ଆପଣ ତ କିଛି କୁହନ୍ତୁ, ଏତେ ସସ୍ପେନ୍ସ ରଖିଲେ କ'ଣ ହେବ? କିଛି ସସ୍ପେନ୍ସ ନାହିଁ, ଦେଖିବା ଚାଲେ, କହିଲେ ଗାନ୍ଧୀ ସାର୍। ହେଲେ ମୋତେ କାହିଁ ଝିଅ ଦେଖାଉଛନ୍ତି? ମୁଁ ଯୋଉ ଝିଅକୁ ଦେଖିଲେ ବି ନାହିଁ କହିପାରିବିନି। ସେ ଝିଅର ପୁଣି ସ୍ୱାଭିମାନ ସମ୍ମାନ ଅଛି କି ନାହିଁ? ପ୍ଲିଜ୍ ମୋତେ ଦେଖାନ୍ତୁନି। ଗାନ୍ଧୀ ସାର୍ ହସିଲେ, କହିଲେ, ତୋ ବାପାକୁ ସେଇଆ ଫୋନ୍ କରି କହିଦେ। ମୁଁ ବାପାଙ୍କୁ ଫୋନ୍ କରି ଅବିକଳ କଥା କହିଗଲି। ସେ ଓଲଟା ମୋତେ କହିଲେ, ରହ, ସେ ଝିଅ ଜାଣିନି ତୁ ଯାଉଛୁ ବୋଲି, ମୁଁ ଜଣାଇବାର ବ୍ୟବସ୍ଥା କରେ। ଆଶ୍ଚର୍ଯ୍ୟ କଥା ଇଏ, ଝିଅ ଦେଖିବାକୁ ମୁଁ ଯାଉଛି, ଝିଅ ପୁଣି ଜାଣିନି। ଇଆଡ଼େ ଯାହାକୁ ଦେଖିବି ତାକୁ ହଁ କହିବା ମାନସିକତା କେବେ ମୁଁ ବଦଳାଇବିନି ବୋଲି ଆଗରୁ ଠିକ୍ କରିସାରିଥାଏ। ମାୟାକୁ ମୁଁ ପଚାରିଲି, ତୁ ଜାଣିଛୁ କିଛି କହୁନୁ? ମାୟା ମୁରିକି ହସ ମାରିଲା। ଆବେ ତୋତେ ଥଟ୍ଟା ଲାଗିଛି, କ'ଣ ହୋଇଛି କହ ମତେ। ଚାଲନ୍ତୁ ଭାଇ, ଆଉ ଅଳ୍ପ ବାଟ। ଅଳ୍ପ ବାଟ ମାନେ କୋଉଠି? କାହା ଗୀତ ଲଗେଇବି ଭାଇ କୁହନ୍ତୁ? ଲତା, ଛେନା ଗୁଡ଼। ଅନେକ ଅଙ୍କାବଙ୍କା ରାସ୍ତା ଦେଇ ପାହାଡ଼ କଡ଼ ବଙ୍କାଣି ବୋଲି ଆମେ ଯାଇ ଯୋଉଠି ପହଞ୍ଚିଲୁ ସେଇଟା ଗୋଟେ ପାହାଡ଼ ତଳ। ଘର ଗାଁ କିଛି ନାହିଁ। ଗାନ୍ଧୀ ସାର୍ ମୋତେ ଉପରକୁ ଯିବା ପାଇଁ କହି ଉପରକୁ ଚାଲିଲେ। ମାୟା କହିଲା, ଭାଇ ଆପଣ ଆସନ୍ତୁ, ମୁଁ ତଳେ ଅଛି। ଏଇଟା କୋଉ ଜାଗା ମାୟା? ତୁ ତ ରାସ୍ତା ବଦଳେଇ ଆଣିଲୁ। ଭାଇ ଏଇଟା ଉଦୟଗିରି, ନୂଆ ରାସ୍ତା ଖୋଲିଛି, ଆପଣ ଦେଖିନାହାନ୍ତି। ପାହାଡ଼ ଉପରେ ଏକ ପାଖିଆ ହୋଇ ଛୋଟିଆ ଡାକ୍ତରଖାନାଟେ, ଉଦୟଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେଇଠି ଛିଡ଼ା ହେଲେ ଉଦୟଗିରି ବୌଦ୍ଧ କୀର୍ତ୍ତିରାଜି ବେଶ ସୁନ୍ଦର ଦିଶୁଛି, ବେଶ ବ୍ୟାପ୍ତ। ଆମେ ଡାକ୍ତରାଣୀଙ୍କ ରୁମ୍କୁ ପଶିଲୁ। ନର୍ସଟେ ତା ଆଗରୁ ବସି ମୋତେ ଦେଖି ମୁଚୁକୁନ୍ଦିଆ ହସ ମାରୁଥିଲା। ଡାକ୍ତରାଣୀ ରୋଗୀ ଦେଖୁଥିଲେ। ଗାନ୍ଧୀ ସାର୍ଙ୍କ ପାଦ ଛୁଇଁ ଜୁହାର ହେଲେ, ବସିବାକୁ କହିଲେ। ମୋତେ ବି ବସିବା ପାଇଁ କହିଲେ। ପତଳି ଡେଙ୍ଗୀ ଝିଅଟେ, ହାତର ଶିରା ସ୍ପଷ୍ଟ ଦିଶୁଥାଏ, ଖୁବ୍ ପତଳା, ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥାନ୍ତି। ତାଙ୍କ ସାମ୍ନା ସିଟ୍ରେ ମୁଁ ବସିଲି। କ୍ରମଶଃ ଡାକ୍ତରଖାନା ଷ୍ଟାଫ୍ ଆଣି ସିଙ୍ଗଡ଼ା କଫି ଦେଇଗଲେ। ମୋତେ କେହି କହିନଥିଲେ ଆପଣ ଆସୁଛନ୍ତି ବୋଲି। 15 ମିନିଟ୍ ତଳେ ଫୋନ୍ କରି ବାପା କହିଲେ, ବାଲିକୁଦା ଛକରୁ ଯାହା ମଗେଇ ପାରିଛି। ସେ ଝିଅ କହିଲା। ଗାନ୍ଧୀ ସାର୍ କଥା ହେଲେ। ମୁଁ ସିଙ୍ଗଡ଼ା ଖାଇଲି, କଫି ପିଇଲି। ପୁଣି ବାହାରକୁ ଆସି ଉଦୟଗିରି ଆଡ଼େ ଚାହିଁଲି। ସେ ଝିଅ ବି ଆସି ଛିଡ଼ା ହେଲା। ଆସନ୍ତୁ, ଆଉ କପେ କଫି ପିଇବେ। ପୁଣି ଭିତରକୁ ଗଲି ମୁଁ। 40 ମିନିଟ୍ ପାଖାପାଖି ପରେ ମୁଁ ବାହାରି ଆସିଲି।
ଗାନ୍ଧୀ ସାର୍ଙ୍କ ସହ। ସେ ଝିଅ ଆସିଲା ଆମକୁ ବାଟୋଇ ଦେବାକୁ। ତଳେ ପୁଣି ତାଙ୍କ ଫାର୍ମାସିଷ୍ଟ ଦେଖାହେଲା। ମୁଁ ପଚାରିଲି, ଆରେ ତମ ଦିଦିଙ୍କ ମୋବାଇଲ ନମ୍ବର କେତେ? ସେ ଦେଇଦେଲା। ଘରେ ଆସି ଖାଇ ମୁଁ ଶୋଇଗଲି। ସଞ୍ଜକୁ ବୈତରଣୀ କୂଳକୁ ପଳେଇଲି ମୁନା ଭାଇ ସାଙ୍ଗେ। ରାତିରେ ବାପା ପଚାରିଲେ, କ'ଣ ହେଲା, କ'ଣ କହୁନୁ? କହିଥିଲି ପୁରା ସକାଳେ ମୁଁ ଝିଅ ଦେଖିବିନି, ତମେ ଜବରଦସ୍ତ ଦେଖେଇଲ। କୌଣସି ଝିଅକୁ ମୁଁ ନାଁ କହିପାରିବିନି। ହଉ ହଉ କହି ବାପା ଚାଲିଗଲେ। କିଛି ଦିନ ବିତିଗଲା ଏମିତିରେ। ଦିନେ ରାତିରେ ମୁଁ ସେ ଝିଅ ନମ୍ବର ଲଗେଇଲି। ପୁପୁ କହୁଛି, ଆପଣ ଜାଣିପାରୁନଥିବେ। ଜାଣିଛି, ନମ୍ବର ମୋ ପାଖେ ଅଛି, ମୁଁ ଡରିକି ଫୋନ୍ କରୁନଥିଲି। କ'ଣ ପାଇଁ? ମୋତେ କି ଡର? ଚିହ୍ନି ପାରିଲେନି କି ଆପଣ ମୋତେ? ସେ ଝିଅ କହିଲା, ନାଇଁ ତ, ମୁଁ ଜାଣିନି। ମୁଁ ଲୀନା, ଯାଜପୁରରେ ଆପଣଙ୍କ ତଳ ବ୍ୟାଚ୍ରେ ପଢ଼ୁଥିଲି, ଆପଣଙ୍କ ଘରକୁ ବି ଯାଇଛି, ସାର୍ ମୋ ଟିଚର। ପରେ କଥାର ପରିଧି କିଛିଟା ବଢ଼ିଲା, ଅବଶ୍ୟ ମାପି ଚୁପି, ଢେର କମ୍ ସମ୍ଭବ। ଦିନେ ସଞ୍ଜରେ ଆଚାର୍ଯ୍ୟ ବିହାରରେ ମୁଁ ରାନ୍ଧୁଛି, ଗାନ୍ଧୀ ସାର୍ଙ୍କ ଫୋନ୍ ଆସିଲା। ପୁପୁ, ଗୋଟେ କଥା କହିବି, ବ୍ୟସ୍ତ ହେବୁନୁ। କ'ଣ ହେଲା ସାର୍? ସେଠି ତ ବାହାଘର ହୋଇପାରିବନି। କ'ଣ ପାଇଁ? ଆପଣମାନେ କ'ଣ ମନ ଇଚ୍ଛା ଝିଅ ଦେଖେଇବେ, ଭାଙ୍ଗିବେ ବାହାଘର? ନା ହେବନି। ପରେ ଗାନ୍ଧୀ ସାର୍ ଗୋଟେ କାହାଣୀ କହିଲେ, ଯାହା ଆମ ଘର ତରଫରୁ ତାଙ୍କୁ କୁହାଯାଇଥିବ କହିବା ପାଇଁ। କିନ୍ତୁ ମୋତେ ସେସବୁ ବକବାସ ଲାଗିଲା। ସାର୍ଙ୍କୁ ମୁଁ ଫୋନ୍ କଲି। ଠିକ୍ ଅଛି, ଆପଣ ଆଗେ ସେ ଝିଅ ସହ କଥା ହୁଅନ୍ତୁ, ତାକୁ ସବୁ କଥା କୁହନ୍ତୁ, ତାକୁ ବୁଝାନ୍ତୁ, ଟିକେ ସମ୍ବେଦନଶୀଳ ହୁଅନ୍ତୁ, ତା ସମ୍ମାନ ତ ଜଗନ୍ତୁ। ତାପରେ କ'ଣ କିଏ ବୁଝାଇଲା ମୁଁ ଜାଣିନି, କିନ୍ତୁ ଲୀନା ମୋତେ 10 ମିନିଟ୍ ପରେ ଦୁଇଥର ଫୋନ୍ କଲା। ଫୋନ୍ ଉଠାଇବାର ସାହସ ମୋ ପାଖେ ନଥିଲା। ଏମିତିରେ 2 ବର୍ଷ ବିତିଗଲା। ମୋ ବାହାଘର ବି ହୋଇଗଲା ଶ୍ରେୟା ସହିତ। 2012 ପଞ୍ଚାୟତ ନିର୍ବାଚନରେ ବରୀରେ ମୋର ନିର୍ବାଚନ ଡ୍ୟୁଟି ପଡ଼ିଥାଏ। ଗୋଟେ ବୋଲେରୋରେ ମୁଁ ବୁଲୁଥାଏ। ଅନ୍ୟ ମନସ୍କ ଭାବେ ମୁଁ ଉଦୟଗିରି ପାଖେ ଅଟକିଗଲି। ଓହ୍ଲାଇ ଟିକେ ଆଗକୁ ବୁଲିବାକୁ ଚାଲିଗଲି। ଦେଖିଲି ସାମ୍ନାରୁ ଲୀନା ଆସୁଛି। କିଛି ସମୟରେ ମଣିଷ ଏମିତି ଅଜବ ସ୍ଥିତିରେ ପଡ଼େ ଯେ ମୁହଁ ଲୁଚେଇବା ପାଇଁ ତାକୁ ସାରା ପୃଥିବୀଟା କମ୍ ପଡ଼େ। ସେ ଜାଗା ଖୋଜେ ଲୁଚିବାକୁ, ହେଲେ ମିଳେ ନା। ସେଇ ଅବସ୍ଥା ମୋର ଥିଲା। ଲୀନା କିନ୍ତୁ ମୋ ପାଖେ ଆସି ଛିଡ଼ା ହେଲା। ତା ସ୍କୁଟି ଅଟକେଇଲା, କହିଲା, ପାଖ ଗାଁକୁ ଯାଉଛି, ଜଣଙ୍କ ଦେହ ଖରାପ, ଦେଖିବାକୁ। କେମିତି ଅଛନ୍ତି ଆପଣ? ଭଲ। ହୁଁ। ସେ ନମ୍ବର ରଖିଛନ୍ତି ମୋବାଇଲର ନା ବଦଳେଇ ଦେଲେଣି? ରଖିଛି ସେଇ ନମ୍ବର, ମୋର ତ ଗୋଟାଏ ନମ୍ବର, ବଦଳେଇବେନି କେବେ। ବାହାଘର ହେଲାଣି ଆପଣଙ୍କର? ହଁ, ବର୍ଷେ ହେଲାଣି। ତମେ? ଲୀନା ଅଳ୍ପ ହସିଲା। ମୁଁ ବାହା ନ ହେବାକୁ ସ୍ଥିର କରିଥିଲି। ଆପଣ ହଁ କହିଲେ, ମୁଁ ବି ହଁ କହିଲି। ପରେ ଆପଣ ଓହରିଗଲେ। ଜାଣିଛନ୍ତି, ମୁଁ ସଭିଙ୍କୁ କହିଦେଇ ସାରିଥିଲି, ମୋ ସାଙ୍ଗମାନଙ୍କୁ। ପରେ ନାଁ ଶୁଣିଲା ପରେ ଛୁଟିରେ ରହିଲି ବହୁତ ଦିନ। ମୋ ଭାଇ ଚାଲି ଯାଇଥିଲା, ଭଉଣୀ ବି ଚାଲିଗଲା ସେଇ ବର୍ଷ। ବୋଉ ଦେହ ଭଲ ରହୁନାହିଁ, ମୁଁ ଗାଁକୁ ଯିବା ଆସିବା କରୁଛି, ଆଉ ବାହା ହେବିନି। କିଛି ବି କହିପାରିଲିନି ମୁଁ, ଶବ୍ଦ ନଥିଲା ମୋ ପାଖେ। ଆସନ୍ତୁ ଆସନ୍ତୁ, ଚାହା ପିଇବା। ସେ ଚାହା ପିଇବାକୁ ଡାକିଲା। ଚାହା ପିଇଲି ମୁଁ। ଗୋଟିଏ ବି ଶବ୍ଦ ମୋ ମୁହଁରୁ ବାହାରି ନଥିଲା। ମୁଁ ଆସି ଆସ୍ତେ ମୋ ଗାଡ଼ିରେ ବସିଲି, କାଚ ଉଠେଇଲି। ସେ ଝିଅ ସେମିତି ଚାହା କପ୍ ଦୁଇଟା ଧରି ଛିଡ଼ା ହେଇଥିଲା। ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର, କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ଏଇ ତ ଜୀବନ।
କାହାଣୀ ଆପଣଙ୍କ ଜୀବନର, ଆପଣଙ୍କ ଆଖପାଖର। ବନ୍ଧୁଗଣ, ଆପଣ ଶୁଣୁଥିଲେ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ କାହାଣୀ ଝିଅ ଦେଖା।